ଏସବୁ ରାହୁଲ ପାଇଁ ହେଇଛି। ଏମିତି ଜାଗାରେ ସମ୍ପର୍କ ଯୋଡ଼ିଲେ ଯେ ବାହାଘର ଭାଙ୍ଗିଗଲେ ବି ବଦନାମ ହେଇଯିବୁ।
ଜିନା ବହୁତ ଭଲ ମା, ମୁଁ ମାନୁଛି। ବାନି ଅପା ଆଉ ତାଙ୍କ ଫ୍ୟାମିଲି ବହୁତ ଗରିବ, ହେଲେ ସେମାନେ ବହୁତ ଭଦ୍ର।
ଆଉ ତା ଭାଇଟା ଗୋଟେ ଅଭଦ୍ର। ସେ ତତେ ମାରିବାକୁ ଆସିଥିଲା, ତାକୁ କଣ କହିବୁ?
ବହୁତ ଖୁସିରେ ତ ବାହାଘର କରିବାକୁ ଯାଇଥିଲ ଭଉଣୀ। ଅବଶ୍ୟ ମୁଁ ଶୁଣିଛି, ମୁଁ ଖବର ବି ପାଇଛି, ସେ ଝିଅର ଭାଇ ରାହୁଲକୁ ଆକ୍ରମଣ କରିବାକୁ କେମିତି ଆସିଥିଲା, ମୁଁ ସେ ଖବର ଶୁଣିଛି। ମୁଁ ପ୍ରଥମରୁ କହିଥିଲି ନା, ମୋ ଝିଅର ହୃଦୟ ଭାଙ୍ଗିଛ ମାନେ ଫଳ ନିଶ୍ଚୟ ଭୋଗିବ।
ଆମେ ସବୁ ବୁଝୁଛୁ ଭାଇ, ରାହୁଲ ସାଙ୍ଗରେ ଜିନାର ବାହାଘର ଠିକ କରି ଆମେ ବହୁତ ବଡ଼ ଭୁଲ କରିଛୁ। ଆଉ ସେ ଭୁଲକୁ ସୁଧାରିବା ପାଇଁ ରାହୁଲ ସାଙ୍ଗରେ ନେହାର ବାହାଘର କରେଇବୁ।
ଏବେ ଆଉ ମୋ ଝିଅ ନେହା ସାଙ୍ଗେ ରାହୁଲର ବାହାଘର କରିବା କଥା କହି ତାକୁ କଷ୍ଟ ଦେବାକୁ ଚେଷ୍ଟା କରନା। ମୋର ତମ ସାଙ୍ଗରେ ବନ୍ଧୁ ବାନ୍ଧିବା ଦରକାର ନାହିଁ।
ଆରେ ବାନି,
ହେଇ ଆସିଗଲେ ମହାରାଣୀ ବାନି ସାହୁ। ଏବେ ସେ ମିଠା ମିଠା କଥା କହି ପୁଣି ତମମାନଙ୍କୁ ବୁଝେଇଦେବେ, ତମେମାନେ ବି ବାହାଘର କରିବାକୁ ରାଜି ହେଇଯିବ। ତମେମାନେ ତ ସାରୁ ପରିବା ନା, ଯୋଉଥିରେ ପକେଇଦେଲେ ମିଶିଯିବ।
ଖବରଦାର, ଯଦି ଏ ଘରେ ପାଦ ଦେଇଛ।
Ma'am, ma'am, please ma'am, please ମୋ କଥା ଟିକେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ କହିଲି ତମେ ଭିତରକୁ ଆସିବନି ବୋଲି, ଆଉ ତମେ ପଶି ଆସିବା ପାଇଁ ଚେଷ୍ଟା କଲ। ତମେ ଆଉ ତମ ବଂଶ ଗୋଟେ ବେଲଜ୍ଜା।
ଆପଣଙ୍କର ଯାହା କହିବାର ଅଛି ଆପଣ କୁହନ୍ତୁ, ହେଲେ ଆଟଲିଷ୍ଟ ମୋ କଥା ଟିକେ ଶୁଣନ୍ତୁ। କ'ଣ ହେଇଛି, କୋଉଥିପାଇଁ ଆପଣ ଏତେ ଜୋରେ ରାଗିଛନ୍ତି?
ଓ, ତମେ ତାହେଲେ ଏଠି ଦେଖିବାକୁ ଆସିଛ ତମ ଭାଇ ଏଠିକି ଆସି ମୋ ପୁଅ ରାହୁଲକୁ ତା ବାପାକୁ କେତେ ମାଡ଼ ମାରିଛି?
କ'ଣ ଭାଇ?
ଏଥର କୁହ ନା ବାନି, ତମ ବଡ଼ ଭାଇ ଏଠିକି ଆସି ଯେଉଁ ତାମସା କରିଛି ତମେ ଜାଣିବ? ସେ ଯେଉଁ ଅଭଦ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ତାକୁ ଆମେ ମୁହଁରେ ଧରିବାକୁ ଲଜ୍ଜା ଲାଗୁଛି।
ସିଏ ଯାହା କରିଛି, ରାସ୍ତା କଡ଼ର ବୁଲା ଲଫଙ୍ଗା ଛତରା ବି ଏମିତି କରିବନି। ମୁଁ ଆଉ ସେସବୁ ମଇଳାକୁ ଘାଣ୍ଟିବାକୁ ଚାହୁଁନି। ମୋର ସିଧା କଥା, ତମ ଘରେ ମୁଁ ଆଉ ବନ୍ଧୁ ବାନ୍ଧି ପାରିବିନି। ଏ ବାହାଘର ମୁଁ ଭାଙ୍ଗି ଦଉଛି।
Ma'am, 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 please ma'am, please ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ପ୍ଲିଜ୍ ଏମିତି କୁହନ୍ତୁନି। ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଏ ବାହାଘର କରିବା ଆମ ପାଇଁ କେତେ ଜରୁରୀ। ପ୍ଲିଜ୍ ମ୍ୟାମ୍, ଏମିତି କୁହନ୍ତୁନି ପ୍ଲିଜ୍।
ତମ ଭଉଣୀ ପ୍ରେଗନେଣ୍ଟ ଅଛି, ସେଇଟା ତମ ପ୍ରୋବ୍ଲେମ, ମୋର ନୁହେଁ। ତମ ଭାଇ ଏଠିକି ଆସି ଅପମାନିତ କରି ଦୁର୍ବ୍ୟବହାର କରି ରାହୁଲକୁ ମାଡ଼ ମାରିବା ଆଗରୁ ଏସବୁ ତମର ଭାବିବାର ଥିଲା।
ମ୍ୟାମ୍, ମ୍ୟାମ୍, ମୋ ଭାଇ ଯାହା ବି କିଛି କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ନଥିଲି ବୋଲି ଏତେ ସବୁ ଘଟଣା ଘଟିଗଲା। ମୁଁ ଆପଣଙ୍କୁ ହୃଦୟରୁ କ୍ଷମା ମାଗୁଛି ମ୍ୟାମ୍। ଏମିତି ଆଉ କେବେ ବି ହବନି। ଆପଣ ପ୍ଲିଜ୍ ପ୍ଲିଜ୍ ଜିନା ଆଉ ରାହୁଲଙ୍କର ବାହାଘର ଭାଙ୍ଗି ଦିଅନ୍ତୁନି।
ମୁଁ କଣ ବାହାଘର ଭାଙ୍ଗିବି? ତମ ଭାଇ ଏଠିକି ଆସି ବାହାଘର ଭାଙ୍ଗି ଦେଇ ଯାଇଛନ୍ତି। ଯିଏ ଯାହା କହୁ ପଛେ, ଏମିତିକି ଭଗବାନ ଆସିଲେ ବି ଏ ବାହାଘର ମୁଁ କରେଇ ଦେବିନି।
ମା,
ତୁ ଚୁପ୍ କର। ୟାଙ୍କ ଘରେ ବାହାଘର ହେଲେ ତା ମଦୁଆ ଭାଇ ଏଠିକି ଆସି ସବୁଦିନେ ତାମସା କରିବ।
ମ୍ୟାମ୍, ମୋ ଭାଇ ଆଉ ସେମିତି କିଛି ବି କରିବେନି। ଏଠି ସିଏ ଆଉ କେବେ ବି ପାଦ ଦେବେନି। ମୁଁ ଆପଣଙ୍କୁ କଥା ଦଉଛି। ମୋ କଥା ଟିକେ
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇଟା ହଉଛି ମୋର ଫାଇନାଲ ଡିସିସନ। ଏ ବାହାଘର ହେଇପାରିବନି।
ସାର୍, ଆପଣ ପ୍ଲିଜ୍ ଟିକେ ମ୍ୟାମ୍କୁ ବୁଝାନ୍ତୁ, ପ୍ଲିଜ୍ ଟିକେ ବୁଝାନ୍ତୁ ମ୍ୟାମ୍କୁ। ମୋ ଭଉଣୀ ପ୍ରେଗନେଣ୍ଟ ହେବା କଥା କାଲି ସକାଳେ ସମସ୍ତେ ଜାଣିଯିବେ। ସେ ପିଲାର ବାପା କିଏ ବୋଲି ଯେତେବେଳେ ତାକୁ ସମସ୍ତେ ପଚାରିବେ, ସେତେବେଳେ ସେ କିଏ ଉତ୍ତର ଦବ ସାର୍? ଆମ ପରିବାର ତ ବଦନାମ ହବ, କିନ୍ତୁ ତା ସହିତ ଆପଣମାନଙ୍କୁ ବି ବହୁତ ନିନ୍ଦା ଅପବାଦ ସହିବାକୁ ପଡ଼ିବ। ପ୍ଲିଜ୍ ଟିକେ ଆପଣ ମ୍ୟାମ୍କୁ ବୁଝାନ୍ତୁ, ପ୍ଲିଜ୍।
ସ୍ୱାତି, ଆମେ ଏସବୁ ବିଷୟରେ ଟିକେ ଥଣ୍ଡା ମୁଣ୍ଡରେ ବସି କଥା ହେଇପାରିବା।
ଏ ଝିଅ ଆମକୁ ଇମୋସନାଲ ବ୍ଲାକମେଲ କରୁଛି। ଏଇ ବାହାର, ବାହାର ମୋ ଘରୁ।
Swati ma'am, Swati ma'am, Swati ma'am, please କବାଟ ଖୋଲନ୍ତୁ। ପ୍ଲିଜ୍ ସ୍ୱାତି ମ୍ୟାମ୍, କବାଟ ଖୋଲନ୍ତୁ, ବାହାଘର ଭାଙ୍ଗନ୍ତୁନି ପ୍ଲିଜ୍। ସ୍ୱାତି ମ୍ୟାମ୍, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ଓ, ଏ ସବୁର ମାଷ୍ଟର ମାଇଣ୍ଡ ତାହେଲେ ପ୍ରଦୀପ ମଉସା।
ଭାଇ, ଉଠୁ, ଉଠୁନୁ।
କ'ଣ ହେଲା ଝିଅ, କାହିଁ ହଇରାଣ କରୁଛୁ?
ବାନି ଅପା ଏଇ ଯାଏଁ ଘରକୁ ଫେରି ନାହାନ୍ତି। ମା ଆଉ ଭାଉଜ ବହୁତ ବ୍ୟସ୍ତ ହଉଛନ୍ତି। ଚାଲ।
ଏ ଯାଏଁ ଘରକୁ ଆସିନାହାନ୍ତି?
ଚାଲ ଚାଲ, ଜଲ୍ଦି ଚାଲ।
ଶ୍ୟାମ, ବାନି ରାହୁଲ ଘରକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି କି ତା ଫୋନ୍ ବି ଲାଗୁନି।
କ'ଣ ହେଲା?
ତୁ ଯାଇକି ଦେଖ ନା ସେ କୁଆଡ଼େ ଗଲା।
ହଁ, ମୁଁ ଦେଖୁଛି।
ହେ ଭଗବାନ, ଜେନାଙ୍କ ବାହାଘରରେ ଯେମିତି କୌଣସି ବି ବାଧାବିଘ୍ନ ନ ହଉ।
ତୁ ବ୍ୟସ୍ତ ହନା ମା, ମୋ ବାନି ଯାଇଛି ମାନେ ସବୁ କିଛି ଠିକ୍ କରିକି ଆସିବ।
ଆଉ କିଛି ଠିକ ହବନି, କାହିଁକି ନା ଜିନାର ବାହାଘର ଆଉ ହେଇପାରିବନି।
ଦୟାକରି ଶୁଭ ଶୁଭ କଥା କୁହ, ଏ ବେକାର କଥାବାର୍ତ୍ତା ବନ୍ଦ କର।
ଏ ଚୁପ୍।
କିଛି ବାହାଘର ନାହିଁ। ଏ ଖାଇବାକୁ ବାଡ଼, ବେକାର କଥା ସବୁ ବନ୍ଦ କର। ଜିନାର ବାହାଘର କ୍ୟାନସଲ।
ଏଇ, ତୁ ଏମିତି ଜୋର ଦେଇ କେମିତି କହିପାରୁଛୁ?
କାହିଁକି ନା ଜିନାର ବାହାଘର ମୁଁ ନିଜେ ଭାଙ୍ଗି ଦେଇକି ଆସିଛି। ଆରେ ସେ ପିଲା ରାହୁଲ ଜମା ଭଲ ପିଲା ନୁହେଁ। ପଇସା ବାଲା ଘର ଦେଖିକି ବାନି ବାହାଘର ଠିକ କରି ପଳେଇ ଆସିଲା, ଆଉ ତମେ ସବୁ ବି ରାଜି ହେଇଗଲ ସେଇଠି ବାହାଘର କରିବା ପାଇଁ। ସିଏ ଜିନାର ଯୋଗ୍ୟ ନୁହେଁ, ସେ ତାର ଫାଇଦା ଉଠଉଛି।
କିଛି ବି ଫାଇଦା ଉଠେଇ ନାହାନ୍ତି ସେ। ସେ ବହୁତ ଭଲ ପିଲା। ବାନି ଅପାଙ୍କର ଏ ନିଷ୍ପତ୍ତିକୁ ତମେ କେବେ ବି ବଦଳେଇ ପାରିବନି, କେବେ ବି ନୁହଁ।
ଅଲାଜୁକି, ଲାଜ ଲାଗୁନି? ଗୋଟେ ପର ପିଲା ପାଇଁ ନିଜ ଭାଇ ସହିତ ଯୁକ୍ତି କରୁଛୁ?
ଏଇ, ଏଇ, ଏଠିକି, ଏଠିକି। ଏତେ ବଡ଼ ଝିଅଟା ଉପରେ ହାତ ଉଠଉଛୁ, ତତେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ଆଜି ଯାଇଥିଲି ସେ ରାହୁଲ ଘରକୁ ଯାଇଥିଲି, ଭଲ କି ସେକିକି ଆସିଛି। ସିଏ କି ତା ପରିବାର ଆଉ ଜିନାକୁ ଅନେଇବାକୁ ବି ସାହସ କରିବେନି।
ପରଦିନ ନିର୍ବନ୍ଧ ଭାଙ୍ଗିଗଲା।
ତାହେଲେ ତୁ ରାହୁଲ ଘରକୁ ଯାଇକି ଏସବୁ ତାମସା କରିଛୁ? ବିଚାରୀ ବାନି ସେଠିକି କଥା ହେବାକୁ ଯାଇଛି, ସେଠି କ'ଣ ଯେ ହବ ମୁଁ କିଛି ଜାଣିପାରୁନି। ଏଇ ନିର୍ବନ୍ଧ ପରଦିନ ହିଁ ସରିଯିବା ଦରକାର, ଆଉ ଜଲ୍ଦି ବାହାଘର ବି, ନହେଲେ ଜିନାର ଗର୍ଭ ଥିବା ଜଣାପଡ଼ିଲା ପରେ ଲୋକମାନେ ନାନା କଥା କହିବେ।
ବାନି ଯାହା ବି କିଛି କରୁଛନ୍ତି ସେସବୁକୁ ବିଗାଡ଼ିବା ପାଇଁ ତମର ସାହସ ହେଲା କେମିତି?
ତୋର ଏତେ ସାହସ, ସେ ବାନି ପାଇଁ ତୁ ତୋ ସ୍ୱାମୀ ସହିତ ଯୁକ୍ତି କରୁଛୁ? ସେ ବାନି ପାଇଁ ମୋ ଆଗରେ ଓକିଲାତି କରୁଛୁ? ସ୍ୱାମୀ ସହିତ ଯୁକ୍ତି କରୁଛୁ? ଓକିଲାତି କରୁଛୁ?
କୁଳାଙ୍ଗାର, ଶୈତାନ, ଯାଇଠୁ।
ଏଇ, ତତେ ଆଜି ମାରିକି ଛାଡ଼ିବିନି, କାହାକୁ ଛାଡ଼ିବିନି, ତମ ସମସ୍ତଙ୍କ କଥା ବୁଝିବି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି।
ଘରକୁ ଚାଲ ଅପା।
ହଁ ଶ୍ୟାମ, ମୁଁ ଯିବି। ତୁ ଆଗ ଘରକୁ ଯା ଆଉ ମାକୁ କହିବୁ ସବୁକିଛି ଠିକ୍ ଅଛି। ଶ୍ୟାମ, ତୁ ଯା।
ଅପା, ତମେ ଏଠି ଏତେ ରାତିରେ କେତେବେଳେ ଯାଏ ଏମିତି ଛିଡ଼ା ହେଇକି ରହିବ?
ଯେତେବେଳେ ଯାଏଁ ଦରକାର ପଡ଼ିବ।
ନା, ରାତି ବହୁତ ହେଲାଣି। ଏତେ ରାତିରେ କାହାକୁ ଫୋନ୍ କରିବା କି କାହା ଘର ଭିତରକୁ ବସିବା ଠିକ୍ ହେବନି।
ଶ୍ୟାମ, ତୋତେ କହିଲି ନା ଘରକୁ ଯା। ଯାଇକି ଘରକୁ ମା ଆଉ ଜିନାକୁ ସମ୍ଭାଳ। ହଁ, ଯା।
ତୋର ରାହୁଲଙ୍କ ସହିତ ବାହାଘର ନିଶ୍ଚୟ ହବ।
ତମେ ତାହେଲେ ଏଠି ଦେଖିବାକୁ ଆସିଛ ତମ ଭାଇ ଏଠିକି ଆସି ମୋ ପୁଅ ରାହୁଲକୁ ତା ବାପାକୁ କେତେ ମାଡ଼ ମାରିଛି? ଏ ବାହାଘର ମୁଁ ଭାଙ୍ଗି ଦଉଛି। ଏମିତିକି ଭଗବାନ ଆସିଲେ ବି ଏ ବାହାଘର ମୁଁ କରେଇ ଦେବିନି।
ମୁଁ ବିଫଳ ହେଇଯାଇଛି, ବିଫଳ ହେଇଯାଇଛି ମୁଁ। ମୋ ପରିବାରକୁ ମୁଁ ଏତେ ବଡ଼ ବିପଦରୁ କେମିତି ଉଦ୍ଧାର କରିବି, କେମିତି?
ବାନି, ଚାଲ ଏଠୁ ଯିବା। ତମେ ଆଉ ଟିକେ ଓଦା ହେଲେ ତମ ଦେହ ଖରାପ ହେଇଯିବ।
ଜିନାର ବାହାଘର ଏବେ କେମିତି ହବ? ରାହୁଲଙ୍କ ଫ୍ୟାମିଲି ବାହାଘର ଭାଙ୍ଗିଦେଲେ। ଭାଇ ସବୁ କିଛି ବିଗାଡ଼ି ଦେଇଛନ୍ତି। ଏବେ କଣ ହବ? ଏବେ ବାହାଘର କେମିତି ହବ? ଏ ବାହାଘର ହବା ନିହାତି ଜରୁରୀ।
ବାନି, ବାନି, ଜିନାଙ୍କ ପାଇଁ ଏଇଟା ଲାଷ୍ଟ ପ୍ରସ୍ତାବ ନୁହେଁ। ଆରେ ରାହୁଲ ଠାରୁ ଆହୁରି ଭଲ ପିଲା ମିଳିଯିବେ। ରାହୁଲ ଏକମାତ୍ର ପୁଅ ନୁହେଁ।
ନାଇଁ କାର୍ତ୍ତିକ, ଜିନାର ବାହାଘର ରାହୁଲଙ୍କ ସହିତ ହିଁ ହବା ଦରକାର। ମୁଁ ତମକୁ କହିଥିଲି ନା, ଏ ବାହାଘର ପଛରେ କିଛି ଗୋଟେ କାରଣ ଅଛି।
କାରଣ? କି କାରଣ?
ସେ କାରଣ ହଉଛି ନା, ମୁଁ କହିପାରିବିନି, କହିପାରିବିନି ମୁଁ।
ଠିକ ଅଛି, ତାହେଲେ ମୁଁ ଯାଇକି ରାହୁଲଙ୍କ ଘରେ କଥା ହେଇଯାଉଛି। ଆଟଲିଷ୍ଟ ଟ୍ରାଏ ତ କରିପାରିବି ନା।
ନାଇଁ କାର୍ତ୍ତିକ, ଏ ଲଢ଼େଇ ହଉଛି ମୋ ଲଢ଼େଇ। ଏ ଲଢ଼େଇ ମତେ ଏକୁଟିଆ ହିଁ ଲଢ଼ିବାକୁ ହବ।
ଜାଣିଛି, ସ୍କୁଲ ଟାଇମରୁ ମୁଁ ଜାଣିଛି ତମେ ଜଣେ ବାଘୁଣୀ। ହେଲେ ବାନି, ମୁଁ ତମକୁ ତମ ଲଢ଼େଇ ଲଢ଼ିବାରୁ ଅଟକଉନି। ମୁଁ ବାସ୍ ଏତିକି କହୁଛି, ତମ ଲଢ଼େଇରେ ମୁଁ ତମ ସାଥିରେ ରହିବାକୁ ଚାହୁଁଛି। ସୋ ମତେ ତମେ ନିଜ ସାଇଡରେ ରଖ।
ଯାଅ ତମେ ଏଠୁ କାର୍ତ୍ତିକ,
ବାନି, ତମେ ଇଏ କ'ଣ କରୁଛ? କାହିଁକି ଏମିତି କରୁଛ?
ଯାଅ କାର୍ତ୍ତିକ, ତମେ ଏଠୁ ଚାଲି ଯାଅ। ଶୁଣିବ ନା ତମେ, ମୁଁ କହିଲି ନା ତମକୁ, ଯାଅ ଏଠୁ। ତମେ କଣ ପାଗଳ? ତମେ କୋଉ ଧାତୁରେ ଗଢା ହେଇଛ? ଏତେ ସବୁ ହେଲା ପରେ ବି ତମେ।
ବାନି, ମଣିଷ ତାରି ଉପରେ ରାଗ ସାରେ ଯାହାକୁ ସେ ଭଲ ପାଉଥାଏ, ନାଇଁ?
କାର୍ତ୍ତିକ, ତମକୁ ମୋ ରାଣ, ଯାଅ ତମେ ଏଠୁ ପ୍ଲିଜ।
ବାନି, ମୁଁ ତମକୁ ଏକା ଛାଡ଼ିକି ଯାଇପାରିବିନି, କେବେ ବି ନୁହେଁ।